ଜୟ ଗୋପୀନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଗଣେଶ ପୂଜା, ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା ମୋ ତରଫରୁ। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ। ମୁଁ ଭଲରେ ଅଛି, ହଜବେଣ୍ଡ ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ଆଉ ଆମେ ଆଜି ଯାଉଛୁ ହଜବେଣ୍ଡଙ୍କ ତାଙ୍କ ସ୍କୁଲକୁ ଯାଉଛୁ ବାହାରିକି। ଏଇ ଝିଅ ପୁରା ରେଡ଼ି, ପଛରେ ଯା। ଆଉ ଗାଦୁ କୁଆଡ଼େ ଗଲେ?
ନିଆଁ ମାରିକି ଉଠେଇ ତାକୁ ଦେଖିବା ଦରକାର ନାହିଁ।
ଗାଦୁ ବି ପୁରା ରେଡ଼ି ହେଇଛି, ବାକି ସେପଟକୁ ବସିଛି ସିଏ। ଆଉ ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି। ଆମେ ଯାଉଛୁ ବୁଲିବାକୁ। ଆଜି ଆପଣମାନଙ୍କୁ ଦେଖେଇବି ପୂଜାରେ ଆମେ କ'ଣ କଲୁ, କ'ଣ ନାହିଁ, ଆଉ ହଜବେଣ୍ଡଙ୍କ ସ୍କୁଲରେ କ'ଣ ସବୁ ହେଲା, ସବୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହାଇ ହାଇ, ଦେଖ ଦେଖ, ଆମେ କୁଆଡ଼େ ଯାଉଛେ ତମେ ଦେଖ। କୁଆଡ଼େ ବାହାରିକି ଯାଉଛେ ଆମେ? କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ କହୁନ, କୁଆଡ଼େ ଯାଉଛ? ଓ ପାପାଙ୍କ ସ୍କୁଲ। ହଁ ନା, ବୁଲୁ କରିଦେ। ଯାଉଛ? ହଁ ନା। ଆଉ ପୂଜା କରିବ ନା? ଉପାସ କରୁଛ ନା? ଆଜି ଉପାସ କରୁଛ? ହଉ, ଆଉ ଆମ ଛୁନୁଟା ଆଜି ଉପାସ କରୁଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହଜବେଣ୍ଡଙ୍କ ସ୍କୁଲ ପାଖରେ। ଏଇଟା ସ୍କୁଲର ବାହାରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଭିତରକୁ ଆମେ ଯିବା। ଆଉ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଅଳ୍ପ ଟିକେ ମୁଁ ଦେଖେଇ ଦେଉଛି। ତାପରେ ଆଗେ ଚାଲିଯିବା ଆଗେ ଠାକୁରଙ୍କ ପାଖକୁ। ଠାକୁରଙ୍କୁ ଦର୍ଶନ କରିସାରି ତାପରେ ଯାଇକି ଆଗକୁ ଭିଡ଼ିଓଟା ଦେଖିବେ। ତ ଚାଲନ୍ତୁ, ଆଗେ ଠାକୁରଙ୍କୁ ଦର୍ଶନ କରିଦେବା।
ପିଲାମାନେ ଦେଖିବେ, ଭିତରକୁ ପଳେଇ ଆସ, ପାଖାପାଖି ରହ, ଠାକୁରଙ୍କ ପାଖରେ ଠିଆ ହୁଅ। ବାହାରେ କେହି ପିଲା ରୁହନି, ଭିତରକୁ ପଳେଇ ଆସ। ଆଉ ଅଳ୍ପ ସମୟ ପରେ ଆମର ପୁଷ୍ପାଞ୍ଜଳି ଆରମ୍ଭ ହେବାକୁ ଯାଉଛି।
ହଉ, ଲାଗିବନି, ଲାଗିବନି। ଛୁଆମାନେ ଯୋଉ ଖେଳୁଛନ୍ତି, ଭିଡ଼ିଓ।
ମୁଁ ଟିକେ ବୁଲିଏ। ଓଲା ନମା ଏଠି ଦିଦି ଏକା ସାଙ୍ଗରେ ଖେଳ। ଓଲା କଣ କଣ ୟାକୁ ଧରି କିସ ହବୁ କାଇଁ ବୁବୁଛି ଧରି। ହଁ, ସେ ଯାଉ, ଯୁଆଡ଼େ ଯିବ ଯାଉ।
ଶଙ୍ଖ ଫୁଙ୍କି ଦିଅ ନା।
ଏଇ ଅନାଅ ଟିକେ, ଅନାଅ ଟିକେ। ହଁ। କିଛି ଦବନି ସେ। ଯାଉନ, ଆଣ୍ଟି ପାଖକୁ ଯାଅ। ନା ନା, ଆଉ ନାହିଁ। କୃଷ୍ଣ ଦି, ତ ବେଲୁନଟା ଦିଅ ନା।
ଏଠି ଆମ ଗାଦୁ ମହାରାଣୀ ପୁରା ଖେଳିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି ସବୁ ପିଲାମାନଙ୍କ ସାଙ୍ଗରେ। ଆଉ ନାଚ କୁଦ ଚାଲିଛି, ତାକୁ ଧରିବାକୁ ପଡ଼ୁନି, ସିଏ ଜମା ରହୁନି, ସିଏ ଖାଲି ନାଚିବ, କୁଦିବ, ପିଲାମାନଙ୍କ ସାଙ୍ଗରେ ମିଶିବ। ସାନ ମହାରାଣୀ ଆମର ବେଲୁନ ଦରକାର, ବେଲୁନ ଦରକାର ହେଇକି କାଖରୁ ଓହ୍ଲାଉନାହାନ୍ତି।
ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହେଇରେ।
ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁ ସାନ ମହାରାଣୀକୁ ନେଇଯାଇଛନ୍ତି ଆଉ ସେମାନେ ବହୁତ ଏନ୍ଜୟ କରୁଛନ୍ତି ତା ସାଙ୍ଗରେ। ଇଏ ବି ସେମାନଙ୍କ ସାଙ୍ଗରେ ମିଶି ଯାଇଛି ଆଉ ସେମାନଙ୍କ ସାଙ୍ଗରେ ଟିକେ ଟିକେ ଖେଳୁଛି। ସେମାନଙ୍କୁ ବି ଭଲ ଲାଗୁଛି ଇଏ ଛୋଟଟେ ହେଇଛି ବୋଲି, ଆଉ ସେଥିପାଇଁ ଭଲ ଲାଗୁଛି। ଆଉ ବଡ଼ ଟିକେ ଏତେ ଯାଉନି, ବାହାରୁନି ଯିବା ପାଇଁ, ଇଏ କିନ୍ତୁ ଚାଲି ଯାଇଛି। ଯାଇକି ମହାରାଣୀ ଆମର ଯେମିତି ସେଲିବ୍ରିଟି ହେଇଯାଇଛନ୍ତି, ସମସ୍ତଙ୍କ ମଝିରେ ଯାଇକି, ସବୁ ପିଲାମାନଙ୍କ ମଝିରେ ଯାଇକି ଚଲେଇଛନ୍ତି, ତାଙ୍କର ଖେଳ ଚଲେଇଛନ୍ତି, ବହୁତ ମଜା କରୁଛନ୍ତି, ମସ୍ତି କରୁଛନ୍ତି ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି ତାକୁ, ବହୁତ ଖୁସି ପାଉଛନ୍ତି ତାକୁ ଧରିକି। ବଡ଼ ମହାରାଣୀଙ୍କୁ ଆମର ନିଦ ଲାଗିଛି ଆଉ ସିଏ ଶୋଇଯାଇଛି ବର୍ତ୍ତମାନ। ଆଉ ସାନ ଯାଇଛି, ଯେହେତୁ ସିଏ ଶୋଇଯାଇଛି, କାହା ସାଙ୍ଗରେ ଖେଳିବ ବୋଲି ଯାଇଛି ନାନାକୁ ଉଠେଇବା ପାଇଁ। ଯାଇ ନାନାକୁ ଡାକୁଛି କି ଯେ ଉଠ ଉଠ ବୋଲି, ଆଉ କିନ୍ତୁ ସିଏ ତା ନିଦ ଏତେ ପତଳା ନିଦ ନୁହେଁ, ସେଥିପାଇଁ ସିଏ ପୁରା ନିଦରେ ପୁରା ଶୋଇଯାଇଛି ଆଉ ଜମା ବି ଉଠୁନି। କିନ୍ତୁ ଇଏ ତାକୁ ବାରମ୍ବାର ଉଠିବା ପାଇଁ ଚେଷ୍ଟା ଚଲେଇଛି ସେତେବେଳ ପାଖରୁ।
ଏପଟ ଧରିଛି, ଦେଖିବ ପଡ଼ିଯିବ। ସେକଟ ହାତ ଦେଇଛି, ଏକଟକୁ ଉଠୁଛି। ତାକୁ ଉଠାଉନି ସେ। ହଁ ବା। ନାନାକୁ ଦୋ ଦୋ କରିକି ଆହୁରି ଶୋଇଦିଅ। ଏଇ ଶୁଭୁଛୁ ନା?
ହଜବେଣ୍ଡଙ୍କ ସ୍କୁଲର କ୍ଲାସରୁମ୍ରେ ଆମେ ବସିଛୁ ଆଉ ସେଇଟା ଆପଣମାନଙ୍କୁ ଦେଖେଇଦେଲି ଟିକେ।
ତମେ କେଇଠିକି ଆସିଛ କି? କେଇଠିକି ଆସିଛ? କହିଦିଅ ପାପା ସ୍କୁଲ କହିଦିଅ ନା। ହଁ ନା। ଆଉ ଆମେ କ'ଣ ଖାଇବା? କ'ଣ ଖାଇବା ହେଇ? କ'ଣ ଖାଇବା? ପାପା ସ୍କୁଲକୁ ଆସିଛ ନା? ଭଲ ଲାଗିଲା ପାପା ସ୍କୁଲ? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ହଁ ନା? ଓହୋ, ମାମାକୁ ପାପା ସ୍କୁଲ ବ୍ୟୁଟିଫୁଲ୍ ଲାଗିଛି। ଆପଣମାନେ ଦେଖିଲେ, ହଜବେଣ୍ଡଙ୍କ ତାଙ୍କ ସ୍କୁଲ ଦେଖେଇଲି ଆଉ ପୂଜା ଦେଖେଇଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଯାଏ ଖାଇଦେବି ଆଉ ଭିଡ଼ିଓଟା ଆଜି ଏଇଠି ରଖୁଛି। ରହିଲି, ଟାଟା, ବାଏ ବାଏ।